ଗୋପନୀୟତା ଏବଂ ସମ୍ଭାବ୍ୟ ଡାଟା ଲିକ୍କୁ ନେଇ ଦେଶବ୍ୟାପୀ ଅସନ୍ତୋଷ ପରେ ୟୁଜରଙ୍କ ବିଶ୍ୱାସ ଭାଜନ ହେବାକୁ ହ୍ୱାଟ୍ସଆପ୍ର ପ୍ରୟାସ। ଏନେଇ ଗଣମାଧ୍ୟମରେ ସ୍ପଷ୍ଟୀକରଣ ପରେ ଏବେ ନିଜ ଆପ୍ର ଷ୍ଟାଟସ୍ରେ ସ୍ପଷ୍ଟୀକରଣ ରଖିଲା ହ୍ୱାଟ୍ସଆପ୍। କମ୍ପାନୀ କହିଛି, ବ୍ୟବହାରକାରୀଙ୍କର କୌଣସି ଗୋପନୀୟ ତଥ୍ୟ ଲିକ୍ ହେଉନାହିଁ। ବ୍ୟବହାରକାରୀଙ୍କର କୌଣସି ଚାଟ୍ ବା ଅଡିଓକୁ ପଢ଼ି ବା ଶୁଣିନଥିବା କହିଲା ହ୍ୱାଟ୍ସଆପ୍। କାହାର ଠିକଣା ବା ତତ୍କାଳୀନ ଷ୍ଟାଟସ୍କୁ ହ୍ୱାଟ୍ସଆପ୍ କାହା ସହ ସେୟାର କରୁନାହିଁ। ଏ ସମ୍ପର୍କିତ ସ୍ପଷ୍ଟୀକରଣକୁ ସମସ୍ତ ହ୍ୱାଟ୍ସଆପ୍ ୟୁଜରଙ୍କ ଷ୍ଟାଟସ୍ରେ ରଖାଯାଇଛି। ନୂଆ ଗୋପନୀୟତା ନୀତି ବା ପ୍ରାଇଭେସି ପଲିସିକୁ ଆସନ୍ତା ଫେବୃଆରୀ 8 ତାରିଖରୁ କାର୍ଯ୍ୟକାରୀ କରାଯିବ ବୋଲି କମ୍ପାନୀ ପୂର୍ବରୁ ଘୋଷଣା କରିଥିଲା। କିନ୍ତୁ ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। କମ୍ପାନୀ ଏହାର କାର୍ଯ୍ୟକାରିତାକୁ ପ୍ରାୟ 3 ମାସ ଅର୍ଥାତ୍ ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ନୂଆ ନୀତିରେ ଗ୍ରାହକଙ୍କ ତଥ୍ୟକୁ ଫେସବୁକକୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ବ୍ୟବହାରକାରୀଙ୍କ ନିକଟକୁ ଏଥିପାଇଁ ଏକ ମେସେଜ ମଧ୍ୟ ପଠାଯାଇଥିଲା। ଏହି ମେସେଜକୁ ଗ୍ରହଣ ନ କଲେ ଆସନ୍ତା 8 ତାରିଖରୁ ହ୍ୱାଟ୍ସଆପ୍ କାମ ଦେବନି ବୋଲି କୁହାଯାଇଥିଲା। କିନ୍ତୁ ଏହାକୁ ନେଇ ବିଶ୍ୱର ଅନେକ ବ୍ୟକ୍ତି ହ୍ୱାଟ୍ସଆପ୍ ଛାଡ଼ି ସିଗ୍ନାଲ ଏବଂ ଟେଲିଗ୍ରାମ ଭଳି ପ୍ଲାଟଫର୍ମକୁ ପଳାଇବା ପରେ ଆଭିମୁଖ୍ୟ ବଦଳାଇଥିଲା ହ୍ୱାଟ୍ସଆପ୍। ଫେସବୁକ୍ ସହ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପ କିମ୍ବା ପ୍ରୋଫାଇଲ୍ ସୂଚନା ଦିଆଯିବ ନାହିଁ ବୋଲି କୁହାଯାଇଥିଲା।